ଶୀତଦିନିଆ ପରିବା ଆଉ ଓଟ୍ସକୁ ନେଇକି ଆଜି ମୁଁ ଆପଣମାନଙ୍କୁ ଗୋଟେ ହେଲ୍ଦି ଆଉ ଟେଷ୍ଟି ସୁପ୍ର ରେସିପି ତିଆରି କରିକି ଦେଖେଇବି। ଦେହ ପାଇଁ ଏଇଟା ବହୁତ ଭଲ, ମାନେ ହେଲ୍ଦି ରହିବ, କାହିଁକିନା ଏହି ସୁପ୍ଟା ଓଟ୍ସରେ ତିଆରି ହେଇଛି ଆଉ ପିଇବାକୁ ମଧ୍ୟ ଟେଷ୍ଟି ଲାଗିବ। ତ ଖାନା ଗରମା ଗରମକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଏବେ ଆସନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଓଟ୍ସର ସୁପ୍ କରିବା ପାଇଁ ପ୍ରଥମେ ଆମେ ହାଫ୍ କପ୍ ଓଟ୍ସ ନେଇକି ତାକୁ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ ହେଲା ପରେ ୟାକୁ ଆମେ ଏମିତି କଡ଼େଇରେ ପକେଇକି ଭାଜିବା। ବେଶୀ ସମୟ ନୁହେଁ, ଖାଲି ଶୁଖିଲାରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇକି ୟାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଏଇ କଡ଼େଇରେ ହିଁ ମୁଁ ଆଉ ଟିକେ ବଟର ଦେଇଦେଉଛି। ବଟର ଦେବାର ସାଙ୍ଗେ ସାଙ୍ଗେ ମୁଁ ଏଥିରେ କଟା ହୋଇଥିବା ରସୁଣ ଆଉ ଅଦା ଗୋଟେ ଚାମଚ ପକେଇକି ତାକୁ ମଧ୍ୟ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲି। ଆଉ ତାପରେ ଦେଇଦେଲି ସବୁ ପରିବା, ଯେମିତିକି ବନ୍ଧାକୋବି, ବିନ୍ସ ଆଉ ଗାଜର। ଏବେ ଦେଇଦେବା ଆମେ ପନିର। ଆପଣଙ୍କର ଯେଉଁଟା ବି ପସନ୍ଦ ସେ ସବୁ ପରିବା ଏଥିରେ ପକେଇ ପାରିବେ, ଯେମିତିକି ବ୍ରକଲି ଦେଇପାରିବେ, ଚାହିଁଲେ ଗ୍ରୀନ୍ ମଟର ମଧ୍ୟ ଦେଇପାରିବେ। ଆଉ ସବୁ ପରିବାକୁ ସୁପ୍ କରିବାକୁ ହେଲେ ଛୋଟ ଛୋଟ କରିକି ଏମିତି କାଟିବେ। ତ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇକି ମୁଁ ଏଥିରେ ଦେଇଦେଉଛି ପାଣି। 4 କପ୍ ପାଣି ମୁଁ ଏଥିରେ ଦେଇଦେଇଛି, କାହିଁକିନା ସୁପ୍ରେ ଆମର ଟିକେ ଅଧିକା ପାଣି ପଡ଼ିଥାଏ। ପାଣି ଦେଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ତ ଦେଇଦେଲି। ଏବେ ୟାକୁ ଆମେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିବା, କାହିଁକିନା ପରିବା ଯାହା ସବୁ ପକେଇଥିଲେ ସେଇଟା ବି ସିଝିବ। ଆଜି ଯେଉଁ ମୁଁ ଆପଣମାନଙ୍କୁ ଏହି ସୁପ୍ଟା ତିଆରି କରିକି ଦେଖିବାକୁ ଯାଉଛି, ସେଇଟା ଆମ ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ ଆଉ ଟେଷ୍ଟ ହିସାବରେ କହିବାକୁ ଗଲେ ଏଇଟା ବହୁତ ହି ଟେଷ୍ଟି ରହିବ। ତ ପରିବା ସବୁ ସିଝିକି ଭଲସେ ଫୁଟିଗଲା ପରେ ଯାଇକି ମୁଁ ଏଥିରେ ପକେଇଲି ହାଫ୍ ଚାମଚ ଡାର୍କ ସୋୟା ସସ୍ ଆଉ ସୁପ୍ ମସଲା। ତ ଭଲସେ ମିଶାଇ ଦେଲା ପରେ ମୁଁ ଏଥିରେ ପକାଉଛି ଗୋଟେ ଚାମଚ ଟମାଟୋ ସସ୍ ଆଉ କଲର୍ ପାଇଁ ମୁଁ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇଲି, ଯେଉଁଟାକି ଆମର ପୁରାପୁରି ଅପସନାଲ୍ ରହିବ। କଲର୍ଟା ଭଲ ଆସିବା ପାଇଁ ମୁଁ ପକେଇଲି। ତ ୟା ପରେ ମୁଁ ଦେଇଦେଲି ଓଟ୍ସ, ଯେଉଁଟାକି ଆମେ ଭାଜିକି ରଖିଥିଲେ। ଯାହା ବି ଆମେ ଭାଜିକି ରଖିଥିଲେ ଓଟ୍ସ, ସେ ସବୁକୁ ଦବାନି, ମୁଁ ଖାଲି 2 ଚାମଚ ପକେଇଲି। ଆଉ ମିଶାଇ ସାରିଲା ପରେ ଆଉ ଟିକେ କମ୍ ଲାଗିବାରୁ ମୁଁ ଆଉ ଗୋଟେ ଚାମଚ ଦେଇଦେଲି। ଯଦି ସବୁ ଓଟ୍ସକୁ ଦେଇଦେବେ, ତାହେଲେ ଆମର ଏହି ସୁପ୍ଟା ବେଶୀ ବହଳିଆ ହେଇଯିବ, ଯେଉଁଟାକି ଖାଇବାକୁ ଭଲ ଲାଗିବନି। ୟା ପରେ ମୁଁ ଦେଇଦେଲି ବିଟ୍ ଲୁଣ। ଏବେ ଭଲସେ ମିଶାଇ ଦେଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। ଅଳ୍ପ ସମୟ ଗଲା ପରେ ଆପଣମାନେ ଦେଖିବେ ଯେ ୟା ଉପରେ ଧୀରେ ଧୀରେ ଏମିତି ଫେଣ ହେବାକୁ ଲାଗିବ। ଏହି ଫେଣକୁ ରଖିବେନି, ୟାକୁ ଆପଣମାନେ ସବୁ ଯେତିକି ବି ବାହାରିବ ନା କାଢ଼ିକି ପକେଇଦେବେ। ଦେହ ପାଇଁ ଏଇଟା ଆଦୌ ଭଲ ନୁହଁ, ସୁପ୍ର ଟେଷ୍ଟକୁ ମଧ୍ୟ ଖରାପ କରିବ। ସେଇଥିପାଇଁ ମୁଁ ଏସବୁକୁ କାଢ଼ି ଦଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ସୁପ୍ ପ୍ରାୟ ହେଇ ଆସିଲାଣି। ଗ୍ୟାସକୁ ଅଫ୍ କରିଦେଇକି ଆମେ ପକେଇବା କିଛି ପିଆଜ ସାଇଁ, ତା ସହିତ ଧନିଆ ପତ୍ର ଆଉ ଶେଷରେ ଗୋଟେ ଚାମଚ ଲେମ୍ବୁ ରସ। ଓଟ୍ସ ଆଉ ସବୁ ପ୍ରକାରର ପରିବା ପଡ଼ିକି ଏହି ସୁପ୍ଟା ତିଆରି ହେଇଛି। ଆଉ ଯେମିତିକି ଆପଣମାନେ ଦେଖିଲେ, କର୍ଣ୍ଣଫ୍ଲୋର୍ ମୁଁ ଏଥିରେ ଆଦୌ ଦେଇନି, ସେଇଥିପାଇଁ ଓଟ୍ସର ଏହି ସୁପ୍ଟା ଦେହ ପାଇଁ ବହୁତ ଭଲ। ତ ବର୍ତ୍ତମାନ ଆମର ସୁପ୍ ପୁରାପୁରି ତିଆରି ହେଇଗଲା। ଏବେ ଆସନ୍ତୁ ୟାକୁ ଆମେ ସର୍ଭ କରିବା। ଦର୍ଶକ ବନ୍ଧୁ, ଆଜି ତ ମୁଁ ଆପଣମାନଙ୍କୁ ଏହି ଓଟ୍ସର ସୁପ୍ କେମିତି ହେବ ସେଇଟା ତିଆରି କରିକି ଦେଖେଇଲି। ଆଉ ୟା ପୂର୍ବରୁ ବି ମୁଁ ଆପଣମାନଙ୍କୁ ମାଣ୍ଡିଆର ସୁପ୍ ବନେଇକି ଦେଖେଇଥିଲି। ଆଉ ଯଦି ବି ଆପଣମାନେ ମାଣ୍ଡିଆର ସୁପ୍ ଆଉ ଥରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରିକି ଦେଖିପାରିବେ। ତ ଏହି ସୁପ୍କୁ ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। ପିଇ ସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଉ ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।